ଆଶା ତ ବହୁତ କିଛି ଅଛି, ଆଉ ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେସନର ଯେତେ ପ୍ରକାର ସବୁ ରେଷ୍ଟ୍ରିକ୍ସନ୍ ଅଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆମକୁ ସବୁ କିଛି କରିବାକୁ ପଡ଼ୁଛି। ଆଉ ଯାହା ବି ହଉ, ଗ୍ରୀନ୍
ଫଲୋ କରୁଛନ୍ତି ଆପଣ?
ମେନଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ଯେମିତି ଗ୍ରୀନ୍ କ୍ରାକର୍ସ ପାଇଁ ବେଶୀ ଷ୍ଟ୍ରେସ୍ ଦିଆହେଉଛି, ସେଇଟାକୁ ଆମେ ଫଲୋ କରୁଛୁ। ତା ଛଡ଼ା ଦୋକାନରେ ଯାହା ଯେଉଁ ପ୍ରକାର ସିକ୍ୟୁରିଟି ମେଜର୍ସ ନେବା କଥା, ଯାହା ବି ହଉ, ଫାୟାର ଏକ୍ସଟିଂଗୁଇସର ହଉ, ବାଲି ବସ୍ତା ହଉ, ସେସବୁ ବି ଆମେ ରଖିକି ସବୁ as per the government guidelines ହିସାବରେ ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ତ ଏଥର ତ ପାଗ ଭଲ ଅଛି, ଆଶା କରୁଛନ୍ତି ଭଲ ବେପାର ହେବ?
ନିଶ୍ଚିତ, ପାଗ ଅନୁକୂଳ ଯେହେତୁ ଅଛି, ଆଉ ଆଶା ବି ଅଛି ବହୁତ କିଛି ଭଲ ବେପାର ହେବ ବୋଲି।
କୋଉଠୁ ଆପଣ ବାଣ ଆଣିଛନ୍ତି ଏଥର? କ'ଣ ନୂଆ ବାଣ ସବୁ ଡିମାଣ୍ଡ କ'ଣ ଅଛି? ଫ୍ୟାନ୍ସି ବାଣର ବେଶୀ ଡିମାଣ୍ଡ ରହୁଛି ନଏଜ୍ ଅପେକ୍ଷା?
ହଁ। ହଁ, ଫ୍ୟାନ୍ସି ବାଣ ଟିକେ ଆଜିକାଲି ବେଶୀ, ଆଉ କ୍ରାକର୍ସ ଉପରେ ବେଶୀ ଲୋକଙ୍କର ସେତେ ଆଗ୍ରହ ନାହିଁ। ମେନଲି ଯେଉଁ ଫ୍ୟାନ୍ସି ବାଣ, ଯେମିତି ସବୁ ପିଲା ଘରେ ଫ୍ୟାମିଲି ତାକୁ ୟୁଜ୍ କରିପାରିବେ, ସେଇ ପ୍ରକାର ବାଣର ବର୍ତ୍ତମାନ ଚାହିଦା ଟିକେ ଅଧିକା ଅଛି।